ଭାଇନା, ବର୍ତ୍ତମାନ ଯୋଉ ପୁରାଣ ପାଠ ଯୋଉ ଅଛି, ଭାଗବତ ଟୁଙ୍ଗି ହଉ କି ଭାଗବତ କଥା, ଏ ଜିନିଷ ଗାଁରେ ଯୋଉ ପାଠ ଅଛି, ସେ ବିଷୟରେ ଟିକେ କ'ଣ କହିଲେ ଜାଣିଛ?
ଦେଖ, ପୁରାଣ ବିଷୟ ନେଇକିରି ଭଗବାନଙ୍କର କଥା ଏଇଟା ରାମାୟଣ। ରାମାୟଣ ପୁରାଣ ବୋଲେ ମଧ୍ୟ ଅନ୍ୟ ଭାଷାରେ କ'ଣ କୁହାହେଉଛି? ଗୋଟେ ସୁନ୍ଦର କାହାଣୀ ବୋଲେ ସ୍ତ୍ରୀ କି ପୁରୁଷ କେମିତି ସମ୍ମାନ ଦେଇକରି ପାଳନ କରିବା କଥା, ସ୍ତ୍ରୀ ସ୍ୱାମୀକି କେମିତି ଭକ୍ତି କରିବା କଥା,
ବାପ ପୁଅ।
ହଁ, ବାପ ପୁଅ ସହିତ କେମିତି ସମ୍ପର୍କ ରହିବା କଥା, ଏସବୁ ଜିନିଷ କିଏ ଜଣେ ପୁଣ୍ୟ ଆତ୍ମା ଆସିଥିଲେ, ଏଇ ଯେ ଆମ ଗାଁର ସଂକୀର୍ତ୍ତନଠୁ ଆରମ୍ଭ କରିକିରି ସବୁ ବିଷୟ ଗ୍ରାମବାସୀଙ୍କୁ ଶିକ୍ଷା ଦେଇଛନ୍ତି।
ପୁରାଣରେ ଅଛି। ସେ ଯୋଉ ବହିରେ, ଯୋଉ ପୋଥିରେ ଲେଖା ହେଇଛି।
ପୋଥିରେ ସତ୍ସଙ୍ଗ ବୋଲି ଲେଖା ହେଇଛି।
ହଁ, ସତ୍ସଙ୍ଗ ବି ଲେଖା ହେଇଛି।
ହଁ।
ମାନେ ଗାଁକୁ ଗୋଟେ ସେ ଗୋଟେ ସତ୍ସଙ୍ଗ କରିକି ଗୋଟେ ଏକତା।
ହଁ। ବସିବେ, ବସିକିରି ଏମିତି ଗୋଟେ କୌଣସି ଭଗବାନଙ୍କ ବିଷୟ ନେଇକି ଚର୍ଚ୍ଚା ହବ।
ଚର୍ଚ୍ଚା ହବ, ସେଇଟା ତ ସତ୍ସଙ୍ଗ ଆଉ।
ପୁରାଣଟା ଆମେ ନାଇଁ, ପୁରାଣଟା ଆମେ ଗାଉଛେ, ସେ ଗାଇବ ନା, ସେ ପ୍ରକାର ଗୋଟେ ସତ୍ସଙ୍ଗ ହଉଥିଲା। ତାପରେ ଆସ୍ତେ ଆସ୍ତେ ଜ୍ଞାନୀ ଲୋକମାନେ ବାହାରିଲେ। ସେଠି ଏଇଟା ରାମାୟଣ ବୋଲି ଗୋଟେ ବହି ବାହାରିଛି। ଶିକ୍ଷା ଦୀକ୍ଷା ନଥିଲା ନା, ରାମାୟଣ ବୋଲି ଗୋଟେ ବହି ବାହାରିଛି, ମହାଭାରତ ବୋଲି ଗୋଟେ ବହି ବାହାରିଛି। ତାପରେ ଲୋକଙ୍କର ଯେତେବେଳେ କି ବେଶୀ ଇଏ ହେଲା, ସେତେବେଳେ ସେଟା ମଧ୍ୟାହ୍ନ ସମୟରେ ବସିକିରି ପୁରାଣ ଶୁଣିବେ, ରାତ୍ରି ସମୟରେ ବସିକି ପୁରାଣ ଶୁଣିବେ। କିନ୍ତୁ ଏ ଯେଉଁ ଖେଳ ଗୁଲି ଗପ ଆମ ଗାଁରେ ନଥିଲା।
ଆଚ୍ଛା, ଗୁଲି ଗପ।
ଗୁଲି ଗପ ଖେଳ ନଥିଲା।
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 ଗୁଲି ଗପ ଖେଳ ଏଗୁଡ଼ା ନଥିଲା।
ନଥିଲା।
ମାନେ ଆଲତୁ ଫାଲତୁରେ ବସିକି ଦାଣ୍ଡ
ଆଲତୁ ଫାଲତୁରେ ବସିକିରି ଇଏ ନଷ୍ଟ କରିବେନି।
ସମୟ ନଷ୍ଟ କରିବେନି।
ସମୟ ନଷ୍ଟ କରିବେନି।
ହଁ ହଁ ହଁ
ସତ୍ସଙ୍ଗ ବୋଲେ ତା ପାଇଁ ଘଣ୍ଟେ କି ଅଧଘଣ୍ଟେ କି ଯାହା ଯେମିତି ସମୟ ଦେବେ, ସେ ବହି ଭିତରେ ଯାହା ଲେଖା ଅଛି।
ହଁ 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 ବହିରେ ଲେଖା ଅଛି।
ହଁ, ଆଉ ମୁଁ ଦେଖିଛି କି ନା ମୁଁ ଜାଣିଛି।
ନାଇଁ, ସେଇଟା ତ ବହି ଜିନିଷଟା ତ ଆମେ ମାନେ ଦେଖ, ବହିର ଜିନିଷଟା ମାନେ ମୁଁ ଯାହା ଅନୁମାନ କରୁଛି ନା, ସବୁ ଜିନିଷ ତ ସେମିତି ହଉଛି ଅଛି ଆଉ।
4-5 ଖଣ୍ଡ ଗାଁ ସେଇଠି ଅଛି, କିନ୍ତୁ ତିଳେଶ୍ୱରର ଭଳିଆ ଭଲ ଗାଁ ନଥିଲା। ତାର କାରଣ କ'ଣ?
ଚର୍ଚ୍ଚା।
ଆମେ ପିଲା ବେଳଠୁ ମଳାଭଞ୍ଜା ଯଦି ଯାଇଥିବୁ ବୋଲେ ଆସିଲା ବେଳକୁ ଆମର ବାପା ମାନେ ଡରିକି ଥିବେ। ମଦ ମାଡ଼ଗୋଳ ସବୁ ପ୍ରକାର ସେଠି ହେଇଥାଉଛି, ଏ ଶଳା ପିଲାଟା କୁଆଡ଼େ ପଳେଇଲା ବୋଲିକିରି କହିବେ, ବୁଝିଲେ କି? କିନ୍ତୁ ଆମ ଗାଁରେ ତ ସେସବୁ ନଥାଏ। ମୋର ପିଲାବେଳେ ମୁଁ ସମସ୍ତଙ୍କ ଘରେ ପଶିକିରି ବାହାରି ପଡ଼ିବି, ସମସ୍ତଙ୍କ ସହିତ ସମସ୍ତଙ୍କଠୁ ସ୍ନେହ ପାଇବି। ଆଉ ସେଗୁଡ଼ାକ ଯଦି ଥାନ୍ତା ବୋଲେ ଆମେ ଯାଇପାରିଥାନ୍ତୁ କାହା ଘରକୁ, କାହା ଘର ଜବରଦସ୍ତ ପଶିକି ଯାଇପାରିଥାନ୍ତୁ କି?
ନାଇଁ।
ଏମିତି ଅନେକ ଗୋଟେ ଗାଁଟା ବହୁତ ନିଷ୍ଠାପର, ବହୁତ ଭଲ ଗାଁ।
ନାଇଁ, ଏବେ ବି ନାଇଁ କି ତିଲେଶ୍ୱର ଗାଁ ମାନେ ଏବେ ଅଳ୍ପ ଦିନ ସହିତ ସେମିତି କିଛି ନାହିଁ, ନହେଲେ ତିଲେଶ୍ୱର ଗାଁର ଗୋଟେ ଖାତିର ଅଛି, ଗୋଟେ ଖାତିର।
ମୋର ଗାଁ ବୋଲି ମୁଁ ବଢ଼େଇକିରି କହିବାର କିଛି ନାହିଁ।
ହଁ, ନାଇଁ, ଆମେ ଖୋଜୁଛୁ ନା, ଆମ ଗାଁଟା ଖାଲି କହିଦେଲେ ହବ କି? ଏବେ ତ ଗାଁଟା ଖରାପ ହେଇଯାଇଛି, ଆମେ କହୁଛୁ ହେଲେ।
ମୁଁ ତ ବାପା ବାପା, ମୁଁ ତ ଅଙ୍ଗେ ଲିଭେଇଛି ନା।
ଗାଁର ନାଁଟା ଟିକେ କିଛି ଅଲଗା
ଏବେ ପାଞ୍ଚ ମା ମୋତେ କ୍ଷୀର ଦେଇକିରି ବଞ୍ଚେଇଲେ, ମୋ ମା ମରିଗଲା। ପାଞ୍ଚ ବାପା ମୋତେ ସ୍ନେହ କଲେ।
ସେଇ ରକ୍ତ ଅଛି ନା ଗାଁରେ, ଏବେ ବି ସେଇ ରକ୍ତ ଅଛି ନା?
ହଁ, ନିଶ୍ଚୟ ସେ ରକ୍ତ ଅଛି, ସେ ଲୋକ ଅଛନ୍ତି।
ଲୋକ ଅଛନ୍ତି।
ବୁଝ, ଅବଶ୍ୟ ଯେଉଁମାନେ ସ୍ନେହ ଦେଇଥିଲେ ସେମାନେ ନଥିଲେ, ତାଙ୍କ ପିଲାମାନେ ତ ଅଛନ୍ତି ନା।
ଡିଏନଏ ଅଛି।
ହଁ। ଏବେ ତୋର ମାଠୁ ମୁଁ ସ୍ନେହ ପାଇଛି, ତୁ ମୋର ଭାଇ ନାଇଁ କିରେ?
ହଁ ହଁ
ଆମେ ବୁଝିବାଟା ଭଲ। ଆଉ ଗୋଟେ ଦିଗକୁ ଆମେ ଯିବା, ବୁଝିଲେ କି? ବ୍ରହ୍ମା ସୃଷ୍ଟି ସିର୍ଜନା କରିବା ପାଇଁ ସରସ୍ୱତୀଙ୍କୁ ଶରୀରରୁ କାଢ଼ିଥିଲେ, ବୁଝିଲେ କି? ସରସ୍ୱତୀଙ୍କୁ ଶରୀରରୁ ବାହାର କରିକିରି ସୃଷ୍ଟି କରିବା ପାଇଁ ହେଲେ ଜବରଦସ୍ତ ଝିଅକୁ ବିବାହ ହେଇଥିଲେ ତାଙ୍କୁ। ସରସ୍ୱତୀଙ୍କ ଗର୍ଭରୁ ମନୁ ଜନ୍ମ ହେଇଥିଲେ। ମନୁ ଯେତେବେଳେ ଜନ୍ମ ହେଇଥିଲେ, ମନୁଙ୍କର ନାମାନୁସାରେ ଆମେ ମନୁଷ୍ୟ, ବୁଝିଲେ କି? ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି। ଏବେ ଆମର ସେ ବାପା ନଥିଲେ, ଆମର ଭାଇ ତ ତୁ ଅଛୁ ନା, ଆମେ ତୋତେ କେମିତି ଛାଡ଼ିଦେବି? ଏମିତି ଅନେକ ବିଷୟବସ୍ତୁ ତା ଭିତରେ ଅଛି। ଆଉ ମୁଁ ଯାହା ଭାବୁଛି, ଆମର ଗାଁରେ ଏ ପ୍ରକାର ସଂସ୍କାର ବଜାଇକିରି ରହୁ, ସମସ୍ତେ ଭଲ ହେବା, ସମସ୍ତେ ଭଲ କରିବା। କେଉଁ ରାଜନୀତିରୁ ଆମକୁ କିଛି ମିଳିବନି, ବୁଝିଲେ? କିଏ ରଜା ହେଇଯିବ, ଆମକୁ କିଏ ଦେବ କି? ଆମକୁ କିଏ ଦେବନି।
ସେଥିରେ କ'ଣ ରାଜନୀତି ଥିଲା କି?
ଥିଲାନି ସେ।
ଖାଉଥିଲେ, ବଞ୍ଚୁଥିଲେ ତା ସେ ନିଜେ।
ଗୋଟେ ପରିବାର ପରା, ଆଉ ରାଜନୀତି କ'ଣ? ଗୋଟେ ପରିବାର। ଆମ ଭାଇନା ସିଆଡ଼େ ଗଲା, ମୁଁ ତ ସିଆଡ଼େ ଯିବି ଆଉ ବୋଲି କହୁଥିଲେ। ଏବେ ବୃନ୍ଦାବନ ବିଷୋୟୀ ମୋର ବାପା, ବୁଝିଲେ କି? ଆମ ସଙ୍ଗାତ ବାପା।
ଆଙ୍କେ ତିନି ଜଣ ଗୋଟେ ପାର୍ଟି ସବୁବେଳେ। ଇଏ ଯୁଆଡ଼େ ଗଲା, ସିଏ ସିଆଡ଼େ ଗଲା, ସିଏ ସିଆଡ଼େ ଗଲା, ବୁଝିଲେ କି? ଆଉ ସେ ପ୍ରକାର ଭଲରେ କେତେ ଦିନ ଚଳିଲେ ନା। ଆଉ ଏବେ ଧୀରେ ଧୀରେ ଏମିତି ଖରାପ ହେଇଯାଉଛି। ଆଉ ପରିବେଶ, ସାହି ପଡ଼ିଶା ଲୋକଙ୍କର ଦେଖିକିରି ଆଉ କ'ଣ, ପଡ଼ିଶା ଗାଁ ଯାକ ଆଉ ସେମାନଙ୍କର ଦେଖିକିରି ଖରାପ ହେଇଯାଉଛନ୍ତି ଆଉ କ'ଣ।
ହଁ ଭାଇନା, ଯୋଉ ବହିଟା ଆମେ ଯୋଉ କହୁଥିଲ ବହି କଥା, ଯୋଉ ପାଣ୍ଡୁଲିପି କଥା କହୁଛ, ସେ ବହିଟାରେ କିଛି ଅଛି, ଏମିତି କିଛି ସୂଚନା ଅଛି କି କିଏ ଲେଖିଥିଲା, କେବେ ଲେଖିଥିଲା, କ'ଣ?
ବହିର ସୂଚନା କିଛି ନଥିଲେ ମଧ୍ୟ ସେ ଗାଁରେ ତ ବ୍ରାହ୍ମଣ ନଥିଲେ, ଆଉ ଲେଖିଲା କିଏ?
ହଁ ହଁ
ସେ ଗାଁରେ ବହିଟା ପାଣ୍ଡୁଲିପିଟା ରହିଲା କେମିତି?
ସେ ତିନି ଜଣ ଭିତରୁ କିଏ ତାଙ୍କ ପରିବାର ଭିତରୁ ଲେଖିଥିବ କିଏ ନହେଲେ।
ଖପରା ଗଦା ଭିତରୁ ମିଳିଲା ବହିଟା। କୁରା ବିଷେଇକି ସିଏ ମୋତେ ଦେଲା। ବୋଲେ ବହିର ମୂଲ୍ୟଟା କିଏ ଜାଣିନି, ଫିଙ୍ଗି ଦେଇଥିଲେ।
ହଁ ହଁ
କିନ୍ତୁ ଯିଏ ଲେଖିବା ଲୋକ, ସେ ଜ୍ଞାନୀ ଲୋକ ଲେଖିଛି କା। ସଂସ୍କାର ବୋଲିଆ ଜିନିଷ ଖାଲି ବ୍ରାହ୍ମଣ ପାଖରେ ସଂସ୍କାର ଅଛି, ଏଇଟା ଭୁଲ। ଜନ୍ମ ଯାଏ ତ ଶୂଦ୍ର, ଜନ୍ମ ହେଲା ବେଳେ ଶୂଦ୍ର, ସଂସ୍କାର ଉଚିତ ଦ୍ୱିଜ, ଉଚିତ ସଂସ୍କାର ହେଲେ ଦ୍ୱିଜ। ମୁଁ ଶୂଦ୍ର ହେଇକିରି ଜନ୍ମ ହେଇଥିଲି, ମୋ ବାପା ଉଚିତ ସଂସ୍କାରରେ ମୋତେ ବ୍ରାହ୍ମଣ କଲା। ସଂସ୍କାର ଉଚିତ ଦ୍ୱିଜ ବୋଲେ ଗୋଟେ ଥର ମରିକିରି ଆଉ ଥରେ ଜନ୍ମ ଦ୍ୱିଜ। ବେଦଭ୍ୟାସ ବିପ୍ର, ବେଦ ଅଭ୍ୟାସ କଲେ ବିପ୍ର। ବ୍ରହ୍ମ ଜାନାତି ବ୍ରାହ୍ମଣ, ବ୍ରହ୍ମ ଯିଏ ଜାଣିଲା ସେ ବ୍ରାହ୍ମଣ। କିନ୍ତୁ ମୋ ଗାଁରେ ବ୍ରହ୍ମଟାକୁ ବଞ୍ଚେଇକିରି ରଖିଥିଲେ। ତୁ ଭୋକରେ ରହିଲେ ଯାହା, ମୁଁ ଭୋକରେ ରହିଲେ ତାହା ବୋଲି ଭାବୁଥିଲି। ନା, ଏ ଶୂଦ୍ରଟା ନ ଖାଉ, ମୁଁ ବ୍ରାହ୍ମଣ, ମୁଁ ଖାଇଦେବି, ଏ କଥା ନଥିଲା। ମନ୍ଦିରରେ ତିନିଟା ଅବ୍ୟାହତ ଥାଇ, ନୂଆ ଲୋକ ଗୋଟେ ଆସିଲେ ମଣ୍ଡପରେ ଜଗିବେ, ବୁଝିଲେ କି? ଏ ଚୋର କି ଖଣ୍ଟ କି ବଦମାସ ଲୋକଟା ହେଇଥିବ କିଏ ବୋଲି ମନ୍ଦିରରେ ଜଗିବେ। ଯଦି ସେ ଲୋକଟା ଭଲ ବୋଲି ଠଉରେଇକିରି ଜାଣିଲେ ବୋଲେ ତାକୁ ମନ୍ଦିର ସେଠି ଜଗ, ଖାଇବା ମିଳୁଛି ଖାଇଦିଅ, ଆସିକି ଶୋଇପଡ଼ିବ, ଭୋକରେ ଶୋଉନ କହିବେ। ସେ ପ୍ରକାର ସେ ତିଳେଶ୍ୱର ଗାଁରେ ଥିଲା।
ନାଇଁ, ଆଜି ବି ଅଛି ଗାଁରେ ବି ଦି ତିନିଟା ଭୋଗ ଲାଗୁଛି ବୋଲି ମୁଁ ଶୁଣୁଛି। ବର୍ତ୍ତମାନ ବି ଲୋକ କିଏ ଆସିଲେ ମଧ୍ୟ ଆରାମସେ ଗୋଟେ ଟଙ୍କେ ନା 2 ଟଙ୍କା ଦେଇକି ବି ଖାଇପାରୁଛନ୍ତି। ମାନେ ଆଜିକା ଜମାନାରେ ବି ଅଛି, କିଛିଟା କିଛି ଅଛି ନା।
ଟଙ୍କା ସିଷ୍ଟମ ନଥିଲା କିଛି।
ସେତେବେଳେ ଟଙ୍କା ନଥିଲା। ଏବେ କ'ଣ ସିଷ୍ଟମ କ'ଣ, ଖାଲିରେ କ'ଣ ଖାଇବା ପାଇଁ ଲୋକ ମନା କରିବାଠୁ କମ୍ କିଛି ବି ରଖିବା ପାଇଁ ଗୋଟେ ଟଙ୍କାଟି କ'ଣ ସିଷ୍ଟମ ରଖିଛନ୍ତି।
ଟଙ୍କା ସିଷ୍ଟମ ନଥିଲା। ସେଦିନ ଯଦି ଅତିଥି ଖାଇନତି ବୋଲ, ଆଜି ତମ ଘରେ ଦିଆହେଇଛି, କାଲିକି ଆଙ୍କ ଘରେ ଦିଆହେଇଛି, ତା ପଡ଼ିଶା ଘର। ତତେ ଯଦି ମିଳିଛି, କାଲିକି ତା ପଡ଼ିଶା ଲୋକକୁ ଦେଇଦେବେ ଫ୍ରିରେ ଏକା। ଏ ପ୍ରକାର ଥିଲା।
ଏବେ ବି ହଉଛି। ଏବେ ବି ଚାଲିଛି।
ଏବେ ବି ପଇସା କଥା ତ ଏବେ ଉଠୁଛି ନା, ପଇସା ତ ନଥିଲା ଆଗ।
ମୁଁ ତ ଶୁଣିଲି କିଛି କ'ଣ ଯେ ପଇସାଟା ହେଲା କ'ଣ, ଜଣେ ଲୋକ ଆସିଲା, କାହିଁ ମୁଁ ମାଗଣାରେ ଖାଇବି, ଗୋଟେ କିଛି ବି ଦେବି ଗୋଟେ ଗାଁ ଭଗବାନ ତ ବୋଲି। ଆଉ ପଇସା କ'ଣ ଟଙ୍କା ଟିକେ ତା ମୂଲ୍ୟ ହବ କି? ମିଲ୍ସରେ ଗୋଟେ ମୂଲ୍ୟ ଯୋଉ
ଅନୁଷ୍ଠାନ, ଯେକୌଣସି ଅନୁଷ୍ଠାନର ଗୋଟେ ଗୋଟେ କମିଟି ଅଛନ୍ତି। ତା ଭିତରୁ ସେମାନେ ନାଇଁ ଆଜି ଏଇ ପ୍ରକାର କରିବାନି, ଏଥର ଏମିତି ଏଇ ପ୍ରକାର ଚଲେଇବା, ହେଲେ କମିଟି ସେଟା ନୂଆରେ କଲେ, ନୂଆ ଆଇନଟା କାର୍ଯ୍ୟକାରୀ ହେଲା। କିନ୍ତୁ ତାହା ବୋଲିକି ଯେ ଆମେ ଆରମ୍ଭରୁ ଟଙ୍କା ପଇସା ଦିଆ ଥିଲା କି ବୋଲେ ମୁଁ ମାନିବିନି।
ନାଇଁ, ପଇସା ଦିଆ ନଥିଲା, ଏମାନେ ହିଁ କରିଛନ୍ତି କିଛି।
ମୁଁ ମାନିବିନି, ମାନିବେନି। ମୁଁ କହୁଛି ତ, ମୋ ଗାଁର ଲୋକ ସେମାନେ ଶୂଦ୍ର ହେଲେ ମଧ୍ୟ ବ୍ରାହ୍ମଣଠୁ ଆହୁରି ଅଧିକ। ହେଇଠି ଇସରା ସୁଇଁ ଫିସରା ସୁଇଁ ଏସବୁ କଥା ମୁଁ ଜାଣିଛି। ଆଉ ମୃଦଙ୍ଗ କଳା ମଧ୍ୟ ବଡ଼ ସୁନ୍ଦର ଥିଲା। ତ୍ରିନାଥ ଭଣ୍ଡାରୀ ସେଇଠି ଆଜି ମଲା। ଈଶ୍ୱରା ସୁଇଁ ତ୍ରିନାଥ ଭଣ୍ଡାରୀ ଯୋଉଠି ଗଲେ ଜିତିକିରି ଆଇବେ।
ମୃଦଙ୍ଗରେ?
ମୃଦଙ୍ଗରେ।
ଫଟେଦାର ମୃଦଙ୍ଗ।
ହଁ।
ଆଉ ଆମର
ଆମ ସଦାଦା। ଆଉ ସେଗୁଡ଼ାକ ମଧ୍ୟ ବହୁତ ବିଷୟବସ୍ତୁ ସେ ଗାଁରେ ଆମେ ଏବେ ଖୋଜିଲେ, ଏବେ ତା ପାଖ ଗାଁକୁ ଯିବା, ଆମେ ଖୋଜିବା ନଥିବ। ରାଧାନଗର ଗୋଟେ ବ୍ରାହ୍ମଣ ଗାଁ, ଦାନୁଆ ଶାସନ, କିନ୍ତୁ ତିଳେଶ୍ୱରରେ ଯେତିକି ଅଛି ସେଇଠି ସେତିକି ନାହିଁ। ସେ ଯେଉଁ ମଠ ଅଛି, ସେ ଯେଉଁ ମୋହନଜୀ ଥିଲେ, ତାଙ୍କର ଦେହାନ୍ତ ହେଇଗଲା। ଆଳତି କଲେ ଘଣ୍ଟ ବି ଭଲ ଭାବେ ବାଜୁନି ସେ ମହାପ୍ରଭୁଙ୍କର। ଏତେ ଦାନୁଆ ଅଛନ୍ତି, ଏତେ ବ୍ରାହ୍ମଣ ଅଛନ୍ତି, କାଇଁ ହଉନି ତ? ବୁଝିଲେ? ସେମାନେ ମହାପ୍ରଭୁଙ୍କର ସମ୍ପତ୍ତିଟାକୁ ଆମର ବୋଲି ମାଡ଼ି ବସିକି ରହିଲେ ସେମାନେ, ବୁଝିଲେ?
ହଉ ଭାଇନା, ଆଉ ତ ବହୁତ ଜିନିଷ ତମଠୁ ଜାଣିଲୁ ଗାଁ ବିଷୟରେ, ଆହୁରି ବହୁତ ଜିନିଷ ଆମେ କଥା ହେବା ପରେ ପରେ। ଆଉ ମୁଁ ଯେଉଁ ଜିନିଷ ଅଛି ମୋର ଯେଉଁ କିଛି ବହୁତ ଏଇଟା ଗୋଟେ ହେଲ୍ପ ହେବ, ସହାୟକ ହେବ ଗୋଟେ, ଯେଉଁ ବିଷୟରେ ମୋ ଯେଉଁ ଅଛି, ଯେଉଁ କିଛି ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି ଗାଁକୁ ନେଇକି, ସେଥିରେ ଏଇଟା ଗୋଟେ ବହୁତ ସାହାଯ୍ୟ ସହଯୋଗ ହେବ ବୋଲି ମୁଁ ଆଜି ଭାବୁଛି।
ଆଉ ତୋର ମଙ୍ଗଳ କରିଥାନ୍ତୁ।
ଆଉ ଥରେ ହଁ, ଦେଖିବା ତ କଥା ହେବା କଥା।
ଭଗବାନଙ୍କ ଉଦ୍ଦେଶ୍ୟରେ ତୁ ଏତେ ଦୂର ଆସିଛୁ, ମୁଁ ତୋତେ ଧନ୍ୟବାଦ ନ ଦେଇକି ରହୁନି ରେ ବାପା, ବୁଝିଲେ କି?
ଭଗବାନ ତୋତେ ଦୀର୍ଘଜୀବୀ କରି ରଖିଥାନ୍ତୁ। ତୁ ରାଧା ମାଧବଙ୍କ ଦର୍ଶନ କରୁଥା। ଆଉ ଦୋଳ ପୂର୍ଣ୍ଣମୀରେ ତୁ ଦର୍ଶନ କରିବୁ। ଶାସ୍ତ୍ରରେ ଅଛି, ଦୋଳ ଏଚ ଦୋଳ ଗୋବିନ୍ଦଂ ଚାପେଚ ମଧୁସୂଦନ ରଥତୁ ବାମନಂ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଏ ଯେ ଭଗବାନଙ୍କୁ ତୁ ଦୋଳରେ ଦର୍ଶନ କରିବୁ, ତୋର ପୁନର୍ଜନ୍ମ ନାହିଁ ରେ ବାପା। ମୁଁ ଧନ୍ୟବାଦ ଦେଉଛି ତୋତେ, ଭଗବାନ ତୋତେ ମଙ୍ଗଳ କରିବେ।
ଭାଇନା, ଟିକେ ଯୋଉ ଯୁବକମାନଙ୍କୁ, ଆଜିକାର ଯୋଉ ପିଢ଼ିମାନଙ୍କୁ, ଯେଉଁମାନେ ଗାଁ ପାଇଁ, ଯୋଉ ଗାଁ ମାଟି କିଛି ଚାହୁଁଛି, ସେମାନଙ୍କର ବହୁତ ଆଶା କରୁଛି ଗାଁ ମାଟି, ଆମ ଗାଁ ତିଲେଶ୍ୱର ଯେଉଁମାନଙ୍କ ଠାରୁ ଟିକେ ବହୁତ କିଛି ଆଶା କରୁଛି, ସେମାନଙ୍କୁ ଟିକେ ଗୋଟେ ଦୁଇ ପଦ କୁହନ୍ତୁ।
ଯୁବକ ଭାଇମାନେ ଭଲ କର୍ମ କରନ୍ତୁ, ନିଶାଠୁ ଦୂରରେ ରହନ୍ତୁ, ପରିଶ୍ରମୀ ହୁଅନ୍ତୁ, ବାପା ମାଆଙ୍କୁ ଭକ୍ତି କରନ୍ତୁ। ଆଉ ଏଇଟା କରିବା ଦ୍ୱାରା ନିଶ୍ଚୟ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ, ବୁଝିଲେ କି? ଆଉ
ଗାଁର ବି ହେବ ଉନ୍ନତି, ଗାଁ ସୁନ୍ଦର ଦେଖାଯିବ।
ଗାଁର ଆମ ଗାଁ ବୋଲି ଆମେ ଗର୍ବରେ ଯେଉଁଗୁଡ଼ାକ ଭଲ କଥା ଯାହା କହୁଛେ, ଆମେ ଭଲ କଥା କହିବା, ସେଇଠି ଖରାପ କାମ କରିକି ଲୋକଙ୍କ ପାଖରେ ଯଦି ଆମେ ଇଏ ହେବା, ସେମାନେ ଆମକୁ ଘୃଣା କରିବେ ନା। ବଡ଼ ବଡ଼ କଥା କହୁଛନ୍ତି, ଦେଖିଲେ ଆସି ଏମାନଙ୍କର ବ୍ୟବହାର ଏ ପ୍ରକାର। ତେଣୁକରି ମୋ ଭାଇମାନଙ୍କୁ ମୁଁ କହୁଛି, ସମସ୍ତେ ଭଲ କାମ କରନ୍ତୁ, ସବୁ ଏକଜୁଟ ହେଇକି ରହନ୍ତୁ। ଯେତେବେଳେ ହେଲେ ମଧ୍ୟ ଭବିଷ୍ୟତରେ ଯେକୌଣସି ପ୍ରକାର କାମ ଯାହା ଆମେ ହାତ ମାରିବା, ତାହା ନିଶ୍ଚୟ ଆମର ହେବ।
ଆମ ଗାଁଟା ପୁଣି ଦେଖାଯିବ ବହୁତ।
ହଁ।
ହଉ, ଧନ୍ୟବାଦ, ଧନ୍ୟବାଦ।